ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 4 ତାରିଖ, ରବିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଅବସରକାଳୀନ ସୁବିଧାକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି, ଖୁସିରେ ଝୁମିବେ କର୍ମଚାରୀ। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ବିଜେପି ସରକାର ଅବସର ଗ୍ରହଣ କରିବାକୁ ଥିବା କର୍ମଚାରୀଙ୍କ ପାଇଁ ଅବସରକାଳୀନ ସୁବିଧା ସୁଯୋଗର ବ୍ୟାପକ ସଂସ୍କାର ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଯାନବାହନ ପାଇଁ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ, ସ୍ପଷ୍ଟ କଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ଯାନବାହନ ଚଳାଚଳ ସମ୍ପର୍କିତ ନିୟମକୁ ନେଇ ଜାରି କରାଯାଇଥିବା ଦ୍ୱନ୍ଦ୍ୱର ବିରାମ ପଡ଼ିଛି। ରାସନ କାର୍ଡ ହିତାଧିକାରୀଙ୍କର ଆଶ୍ୱସ୍ତି, ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଲା ଇ-କେୱାଇସିର ଅବଧି। ଖାଉଟି କଲ୍ୟାଣ ଏବଂ ଯୋଗାଣ ବିଭାଗ ପକ୍ଷରୁ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିଛି। ଶ୍ରୀମନ୍ଦିର ଭିତରେ ଜୋତା ମାଡ଼, ଭକ୍ତଙ୍କ ଭାବାବେଗକୁ ଆଘାତ, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ବାୟୁ ପ୍ରଦୂଷଣର କରାଳ ରୂପ, ଅନୁଗୁଳ ଓ ତାଳଚେର ରାଜ୍ୟରେ ସବୁଠୁ ପ୍ରଦୂଷିତ ସହର। ରାଜ୍ୟରେ ବାୟୁ ପ୍ରଦୂଷଣର ସମସ୍ୟା ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଘରେ ଘରେ ଲାଗିବ ସ୍ମାର୍ଟ ମିଟର, କ୍ୟାବିନେଟ ନିଷ୍ପତ୍ତି ପରେ ନୂଆ ଗାଇଡଲାଇନ ଜାରି। ରାଜ୍ୟର ବିଦ୍ୟୁତ ଗ୍ରାହକମାନଙ୍କ ପାଇଁ ସରକାର ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏଣିକି ପ୍ରତ୍ୟେକ ଘରେ ସ୍ମାର୍ଟ ମିଟର ଲଗାଯିବା ପାଇଁ କ୍ୟାବିନେଟ ଅନୁମୋଦନ ଦେଇଛି।